ତମେ ଯେତେବେଳେ ଭଲ ପାଉଛ, ତମେ ଜାଣିପାରୁନ ଯେ ଓଡ଼ିଶାଙ୍କର ଆମର ପୁଅ ନାହାନ୍ତି ଯେ ତମେ ସେଇ ବାହାର ଦେଶର, ବାହାର ଷ୍ଟେଟ୍ରୁ ପିଲା ଆସିଲେ ହିଁ ତୁମକୁ ଭଲ ପାଇପାରିବେ ନା? ତା ମୁହଁକୁ ମାରିକି ସେ ଫୁଲେଇ ସାରିଲାଣି। ଯଦି ସେ ମାରିଲେ, ଝିଅ ପୁଅ ଦେହରେ ମାଂସ ନାହିଁ, କିନ୍ତୁ ଝିଅ ଦେହରେ ଯେତିକି ଅଛି, ଝିଅ ଚାହିଁଲେ ଲଢ଼ି ପାରିଥାନ୍ତା। ସଂସ୍କାର ନାହିଁ ବୋଲି ଆଜି ଝିଅମାନେ ଏତେ ବାଟକୁ ଯାଉଛନ୍ତି। ତମେ ଏତିକି ଜାଣିପାରିଲ ଯେ ଝିଅ ପୁଅ କ'ଣଟା ବୋଲି? ତମେ ତମକୁ ଯିଏ I love କହିବ, ଫଟକିନା I love you. ଆମେ ରହିବୁ ସେଠି, ଆମେ ଦେବୁ 7 8, କିନ୍ତୁ ତାଙ୍କର ଥିବେ 50, ତାଙ୍କର ୟୁନିଟ୍ ରହୁଛି। କାହିଁକି ନା ତମେ ମାନେ ଲଭ୍ ଜିହାଦ କରିବା ପାଇଁ ତାଙ୍କର ଗୋଟେ ବେପାର, ମାନେ ସେମାନଙ୍କ ବେପାର ହେଉଛି ହିନ୍ଦୁ ଝିଅକୁ କନଭର୍ଟ କରାଇବା, କନଭର୍ଟ କରିକି ଆମ ପାଖରେ ରଖିବା, ତାକୁ କିଛି ଦିନ ପରେ ଫିସ୍ ଥରେ ମାରିକି ପକାଇଦେବା। ଜୟ ଶ୍ରୀରାମ। ଆମର ଏଇ ଯେଉଁ ଆପଣ ଦେଖିଲେ କାଲି କେସ୍ ଯେଉଁଟା କହୁଛନ୍ତି, ଏଇଟା କାଲି କେସ୍ ଆଜ୍ଞା, କାଲି ନୂଆ ନୁହେଁ। ୟା ପୂର୍ବରୁ ଆମେ କେଉଁଝର, ଆମର କେନ୍ଦ୍ରାପଡ଼ା, ଭଦ୍ରକ, ଆମେ ସଦାବେଳେ କ'ଣ କରୁ, ଯେତେବେଳେ ଯାଉ ସେତେବେଳେ କ'ଣ ଦେଖୁ ନା ପୁଅର ଭୁଲ ଥାଏ। ତ କାଲି ଗୋଟେ ଝିଅ ହେଉଛି, କାଲି ଯେଉଁ ଘଟଣା ଘଟିଲା, ଆମେ ଝିଅକୁ ଦୋଷ ଦେବା, କାରଣ ଆମ ହିନ୍ଦୁ ସନାତନୀ ଝିଅ ସେ, କିନ୍ତୁ ସେ ଏତେ ବାଟକୁ ଭୁଲ କରିଦେଇଛନ୍ତି। ତୁମେ ତ ଜାଣିଲେ ଯେ 2 ମାସ ପୂର୍ବରୁ ଏଇ ଜିନିଷଟା, ସେ ତାଙ୍କର ଅସ୍ତିତ୍ୱ ଜାଣିଲେ 2 ମାସ ପୂର୍ବରୁ। ତ ତୁମର ନିଜେ ଜାଣିବା ଦରକାର ଯେ ଯେତେବେଳେ ତମେ ଜାଣୁଛ, ସବୁ ସରିଗଲା ପରେ ତୁମେ କାହିଁ ହିନ୍ଦୁ ହିନ୍ଦୁ ଡିମି ଡିମି ବାଡ଼ଉଛ? ତୁମେ ଯେତେବେଳେ ଭଲ ପାଉଛ, ତୁମେ ଜାଣିପାରୁନ ଯେ ଓଡ଼ିଶାଙ୍କର ଆମର ପୁଅ ନାହାନ୍ତି ଯେ ତୁମେ ସେଇ ବାହାର ଦେଶର, ବାହାର ଷ୍ଟେଟ୍ରୁ ପିଲା ଆସିଲେ ହିଁ ତୁମକୁ ଭଲ ପାଇପାରିବେ? ସେ କେରଳ ପିଲା ଥିଲା ଆଜ୍ଞା। ଆଉ ସେ ଏମିତି ବି ଥିଲା, ସେ ନିଜେ ଗାଡ଼ି ନେଇକି ଆସିଲା ହାରି କେରଳରୁ, ସେ ଗାଡ଼ି ନେଇକି ଆସିଥିଲା। ଏବଂ ସେଠି ଝିଅକୁ ଯେତେବେଳେ ବାଡ଼ଉଥାଏ, ଆମେ ତ ଡିଷ୍ଟାନ୍ସ ଥିଲୁ। ଆମେ ଯେତେବେଳେ ଆସିଲା ବେଳକୁ ସେଟା ଅଲରେଡ଼ି ଝିଅ ପୁରା ତଳି ତଳନ୍ତା ହେଇଗଲାଣି ନା, ତା ମୁହଁକୁ ମାରିକି ସେ ଫୁଲେଇ ସାରିଲାଣି। ଯଦି ସେ ମାରିଲେ, ଝିଅ ପୁଅ ଦେହରେ ମାଂସ ନାହିଁ, କିନ୍ତୁ ଝିଅ ଦେହରେ ଯେତିକି ଅଛି, ଝିଅ ଚାହିଁଲେ ଲଢ଼ି ପାରିଥାନ୍ତା। ଝିଅ କ'ଣ ପାଇଁ, ତାର କି ୱିକନେସ୍, କ'ଣ ପାଇଁ ସେ ଲଢ଼ିଲାଣି, ସେ ତାକୁ ହିଁ ଜଣା। ହଁ, ନିଶ୍ଚିତ ନିଶ୍ଚିତ ଭାଇ, ସେଇଟା ବି ଆପଣ ଯେଉଁଟା କହୁଛନ୍ତି ପରଫେକ୍ଟ କଥା, ଠିକ୍ କଥା ବି ଏଇଟା। କାହିଁକି ନା ଏମାନଙ୍କର କ'ଣ ହେଉଛି ଯେ ଏମାନେ ଏତେ ଏତେ ତଳକୁ ତଳକୁ ସେମାନେ ଖସିଯାଆନ୍ତି। ଆପଣ ଆଉ ଗୋଟେ କଥା ଜାଣିଲେ ହେବେ, ଯେଉଁ କେରଳ ଷ୍ଟୋରି ଆପଣ କଥା ହେଲେ, ମୁଁ ଲାଇଭ୍ ଦେଖିଛି ଆଜ୍ଞା। ଏବଂ ତିନିଟା କେସ୍ରୁ ତିନିଟାରୁ ତିନିଟାକ କେସ୍, ଆମର ଭୁବନେଶ୍ୱର ଗୋଟେ ହେଇଥିଲା, ମହିଳା ଥାନାରେ ଗୋଟେ ହେଇଥିଲା, ବିଗତ 2 ବର୍ଷ ତଳ କଥା କହୁଛି। ଗୋଟେ ଝିଅ ଚାଲିଗଲେ ଗୋଟେ ପିଢ଼ି ଚାଲିଯାଏ। ତା ଭିତରେ ବି ଆମେ ଥିଲୁ, ମୁଁ ସେତେବେଳେ ଥିଲି। ଯେତେବେଳେ ଯେଉଁ ଜିନିଷଟି ହୁଏ, ଆମେ ଏଇ ହିନ୍ଦୁ ଧର୍ମ ପ୍ରତି ଆମେ ଯେତେ ପ୍ରଚାର କରୁଛେ, ଆମ ଭଉଣୀମାନଙ୍କୁ, ଆମ ଫ୍ୟାମିଲିର ମାନେ ହିନ୍ଦୁ ସମାଜର ପ୍ରତ୍ୟେକ ପରିବାରଙ୍କୁ ଆମେ କହିବାକୁ ଚାହୁଁଛୁ, ସଂସ୍କାର ନାହିଁ ବୋଲି ଆଜି ଝିଅମାନେ ଏତେ ବାଟକୁ ଯାଉଛନ୍ତି। ସଂସ୍କାର କ'ଣ ଆଜ୍ଞା? ପୁରୀରେ ଆମର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ମାଟିରୁ ଆସିଛି ସେ ଝିଅଟି। ତମକୁ ଏତିକି ଜାଣିପାରିଲନି? ତମେ ଏତିକି ଜାଣିପାରିଲନି ଯେ ଝିଅ ପୁଅ କ'ଣଟା ବୋଲି? ତମକୁ ଯିଏ I love କହିବ, ଫଟକିନା I love you. ପ୍ରେମ ପୁରୀରୁ ଆରମ୍ଭ, ସୋସିଆଲ ମିଡ଼ିଆରୁ ଆରମ୍ଭ। କିନ୍ତୁ ସୋସିଆଲ ମିଡ଼ିଆରେ ଏତେ ଆକ୍ଟିଭ ସେମାନେ ହେଇଯାଇଥିଲେ, ତାଙ୍କ ପାଖରେ ଯେଉଁ ଯେଉଁ ଭିଡ଼ିଓ ଥିଲା, ଯେଉଁ ଯେଉଁ ଫଟୋ ଥିଲା, ଆପଣ ବିଶ୍ୱାସ କରିବେନି, ସେ ଫଟୋ ଭିଡ଼ିଓରେ ଝିଅ ବାଧ୍ୟ ରହିବା ପାଇଁ, କାରଣ ବ୍ୟାକ୍ ପ୍ଲାନିଂ, କାରଣ ତାଙ୍କ ପାଖରେ ପଇସା ମିଳୁଛି। ତାଙ୍କ କାମ ହେଲା ଆଜ୍ଞା ସେ ଜିହାଦ କାମ କରିବେ। ଲଭ୍ ଜିହାଦର ମିନିଂଟା ହେଉଛି ଜିହାଦି, ତାଙ୍କୁ ପଇସା ପାଇବେ। ତାଙ୍କର ସବୁ ଗୋଟେ କାଟେଗୋରୀ ଅଛି। ବ୍ରାହ୍ମଣ ଯେଉଁ ବାହା ହେଲେ 15 ଲକ୍ଷ, ହଁ, ଖଣ୍ଡାୟତ ଯେଉଁ ବାହା ହେଲେ 12 ଲକ୍ଷ, ଆମର SST ଲୋକ ଝିଅକୁ ବାହା ହେଲେ 7 ଲକ୍ଷ, 8 ଲକ୍ଷ। ଓଲଟା ତାଙ୍କୁ ଫଣ୍ଡିଂ ବି ଆଉଛି। ଆଉ ଗୋଟେ ଆପଣ ଗୋଟେ ବିଶ୍ୱାସ କରିବେନି, ଆଉ ଗୋଟେ କଥା ଯେ ଏଇଟା ପୁରୀରେ ନୁହେଁ, ମୁଁ ନିଜେ ଦେଖିଛି କେନ୍ଦ୍ରାପଡ଼ାରେ। ଆଜି ତ କ'ଣ ସେ କାଲି ଘଟଣା ଦେଖିବାକୁ ଚାହିଁଲେ ଯେ ତାଙ୍କ ଭାଇମାନେ ଭାଇଆଳି ଆସିବା ପୂର୍ବରୁ ପୋଲିସ ମାନେ ତାଙ୍କୁ, ପୋଲିସ ଆମର ଯେଉଁ ଅଛନ୍ତି ପୋଲିସ ଅଧିକାରୀ, ତାଙ୍କୁ ଧନ୍ୟବାଦ ଦେଉଛି, ସାଙ୍ଗେ ସାଙ୍ଗେ ତାଙ୍କୁ ଫରୱାର୍ଡ଼ କରିଦେଲେ। କିନ୍ତୁ କେନ୍ଦ୍ରାପଡ଼ା କଥାରେ 3 ଦିନ ଆଜ୍ଞା ବସିଥିଲା ସେଦିନ, 3 ଦିନ ସେ କେସ୍, 3 ଦିନ ଆଜ୍ଞା, 3 ଦିନ କାଳ ପୁଅ ରହିଲା ଥାନାରେ। ଏମିତି ଆଜ୍ଞା କେବେ ଶୁଣିଛନ୍ତି? ଆଜି ସିନା ସୋସିଆଲ ମିଡ଼ିଆ ଯାହା ହଉ ନା କାହିଁ, ଆମର ଆପଣଙ୍କ ନେତୃତ୍ୱ ହେଉ କିମ୍ବା ମିଡ଼ିଆ ଭାଇମାନଙ୍କ ନେତୃତ୍ୱ ହେଉ, ଆଜି ଏ କଥା ପଡ଼ୁଛି। କିନ୍ତୁ ଆମେ ନିଜେ ଦେଖିଛୁ। ଆମେ ରହିବୁ ସେଠି, ଆମେ ଦେବୁ 7 8, କିନ୍ତୁ ତାଙ୍କର ଥିବେ 50, ତାଙ୍କର ୟୁନିଟ୍ ରହୁଛି। କାହିଁକି ନା ତମେ ମାନେ ଲଭ୍ ଜିହାଦ କରିବା ପାଇଁ ତାଙ୍କର ଗୋଟେ ବେପାର, ତାଙ୍କର ଗୋଟେ ବେପାର ଚାଲିଛି ବର୍ତ୍ତମାନ ଆଜିକା ଡେଟ୍ରେ। କାରଣ ଆମ ଓଡ଼ିଶାର ଝିଅମାନେ ନିରୀହ ଝିଅ, ତାଙ୍କର ମାନେ ସଂସ୍କୃତି ନିରୀହ ସଂସ୍କୃତି, ତାପରେ ସେମାନେ ବହୁତ ନର୍ମ। ନିଶ୍ଚିତ ଠିକ୍ କଥା କହିଲେ, ପ୍ରେମରେ କୌଣସି ଧର୍ମ ନଥାଏ, କିନ୍ତୁ ପ୍ରେମରେ ପ୍ରତାରଣା ଥାଏ ଆଜ୍ଞା। ପ୍ରେମରେ ପ୍ରତାରଣା ଏତେବେଳେ ଥାଏ ଯେତେବେଳେ ଫ୍ରିଜ୍ରୁ ବାହାରିବ ଝିଅ, ଯେତେବେଳେ ତାଙ୍କୁ ମରାଯାଏ। ଆପଣ ଯେ ନିଜେ ଜାଣେ, ମୋ ଭଉଣୀକି ଜାଣିବା ଦରକାର, କିମ୍ବା ଆମର ଯେଉଁ ଝିଅଟି କାଲି ଆମର ହେଇଛି, ସେମାନେ ଜାଣିବା ଦରକାର ଯେ କେତେ ଥର ଏମିତି ହେଲାଣି। ତୁମେ ଫିଲ୍ମ ଦେଖୁନ, ତୁମେ 24 ଘଣ୍ଟା ମୋବାଇଲ ଗେଣ୍ଟୁଥିବ, ଏ ଜାଣିପାରୁନ? ପାଠ ପଢ଼ା ଯାଉଛି, ପାଠ ପଢ଼ା ମୁଁ ଦେଖୁଛି ତ ବର୍ତ୍ତମାନ ଆମ ଓଡ଼ିଆ ସଂସ୍କୃତି ଭିତରେ ଗୋଟେ କେଁ ପଶିଯାଇଛି। କ'ଣ ଆଜ୍ଞା? ମୋବାଇଲ। ଆମେ ବେଳେ କ'ଣ ଥିଲା, ଛୋଟିଆ ମୋବାଇଲଟା ଆଜ୍ଞା ପାଇଥିଲୁ। ମୁଁ ଆଜ୍ଞା 18 ବର୍ଷ 19 ବର୍ଷ ପରେ ଆଜ୍ଞା ଛୋଟିଆ ମୋବାଇଲଟା ପାଇଥିଲି। ବାହା ହେଲା ପରେ ଗୋଟେ ବଡ଼ ମୋବାଇଲ ଧରିଲୁ। କିନ୍ତୁ ବର୍ତ୍ତମାନ ଯିଏ ଦଶମ ପ୍ଲସ୍, ଦଶମ ପିଲାଙ୍କୁ ବି ଫୋନ୍ ଦିଆହେଉଛି, ପୁଣି ଆଇଫୋନ୍। ଆମ ପାଖେ ସେତିକି ପଇସା ନାହିଁ ଯେ ଆମେ ଆଇଫୋନ୍ କିଣିପାରିବା, କିନ୍ତୁ ସେମାନଙ୍କ ପାଇଁ ପଇସା ଅଛି। ମୋ କହିବା କଥା ହେଉଛି, ଆମେ ଯେତିକି ଆକ୍ଟିଭ୍ ହେଇଯାଉଛେ, ସେତିକି ଆମେ ଭୁଲି ଯାଉଛେ ଆମ ସଂସ୍କୃତି କ'ଣ ବୋଲି। ଆଉ ଗୋଟେ କଥା କହିବି ଯେ ଯେତେବେଳେ କାଲି କଥା ହଉ, କାଲି ଯେଉଁ ଝିଅଟି, କାଲି ଘଟଣାଟା ହେଉଛି ଛୋଟ ଜିନିଷ ଯେ ସିଏ ଅଲରେଡ଼ି 3 ମାସ ପୂର୍ବରୁ ତାଙ୍କର 2 ବର୍ଷର ଭଲ ପାଇବା।
ସିଏ ପ୍ରତ୍ୟେକ ଥର ଆସେ, ପ୍ରତ୍ୟେକ 2 ମାସ ଥରେ ଆଜ୍ଞା। ମିଛ ତ ସେମାନେ କହିବେ, ତାଙ୍କର ତ ବେପାର ସେଇଟା। କିନ୍ତୁ ଆମ ତ ଆମେ ଜାଣିବା ଦରକାର ନା ନାହିଁ? ଆମେ ଗୋଟେ ଯଦି ଝିଅକୁ ଦେଖିବାକୁ ଯାଉଛେ କାଲି ସକାଳେ ଆମେ ଯଦି କୌଣସି, ମୁଁ କହିଲି ଆଉ ଟିକେ ଆପଣଙ୍କୁ, ତାଙ୍କର ବେପାର ସେଇଟା, ସେଇଟା ଲଭ୍ ନୁହଁ, ସେଇଟା ଜିହାଦୀ। ମାନେ ସେମାନଙ୍କ ବେପାର ହେଉଛି ହିନ୍ଦୁ ଝିଅକୁ କନଭର୍ଟ କରେଇବା, କନଭର୍ଟ କରିକି ଆମ ପାଖରେ ରଖିବା, ତାକୁ କିଛି ଦିନ ପରେ ଫ୍ରିଜ୍ ଥରେ ମାରିକି ପକାଇଦେବା। ମୁଁ ଭାବୁଛି ଆଉ ସେ ନଥାନ୍ତା, କେରଳ ଛାଡ଼ି ଦିଅନ୍ତୁ, ସେ ଓଡ଼ିଶା କ୍ରସ୍ କରିଥାନ୍ତା, ସିଏ ବି ନଥାନ୍ତା। ବିକ୍ରି ହେବାକୁ ଯାଉଥିଲା, ସେ ନିଜେ ହିଁ କହିଛନ୍ତି ବିକ୍ରି କରିବାକୁ ଯାଉଥିଲା ବୋଲି। ସେ ପିଲାକୁ ଆପଣ ତଥ୍ୟ ପଚାରନ୍ତୁ, ସେ ନିଜେ ହିଁ କହିଲା ବିକ୍ରି କରିବାକୁ ଯାଉଥିଲି ବୋଲି। ଯଦି ସେ ଆଜି ନ ମାନିଥାନ୍ତା, କାଲି ସକାଳେ ସେ ବିକ୍ରି ହେଇଥାନ୍ତା। ସେ ବିକ୍ରି କରିବା ପ୍ରୋସେସ୍ରେ ଆସିଥିଲା। ଆମେ ଜାଣିନୁ ସେ କେତେ ଟଙ୍କା ବିକ୍ରି କରିବ ବୋଲି, ଆମେ ଏଇଟା ତଥ୍ୟ ଦେବା ଭୁଲ, କିନ୍ତୁ ସେ ବିକ୍ରି କରିବା ପ୍ରୋସେସ୍ରେ ଆସିଥିଲା। ନଚେତ ଚିନ୍ତା କରନ୍ତୁ, ପ୍ରଷ୍ଟିଚ୍ୟୁଟ୍ କାମରେ ଆଜ୍ଞା ଆମେ ତ ପ୍ରାୟ ଜିନିଷ ଦେଖୁଛୁ, ପ୍ରଷ୍ଟିଚ୍ୟୁଟ୍ କାମ ହେଉ କିମ୍ବା ବିକ୍ରି ତାଙ୍କର ବିକ୍ରି ହିଁ କରନ୍ତି। ଆପଣ ଯେତେ ଜିନିଷ ଦେଖନ୍ତୁ, ଯେତିକି ଝିଅ ମିସିଂ ହେଉଛନ୍ତି, ଆପଣ ଅଧା ପିଲା, ଆପଣ ଆମର ଅଧା ଏଇ ସୋସିଆଲ ମିଡ଼ିଆ ହିସାବରେ ଆମେ କିଛି ଜାଣିପାରୁଛେ, ନହେଲେ ଅଧା ଜାଣିପାରୁନାହାନ୍ତି। ଆପଣ ଟିକେ ପଛକୁ ପଳାନ୍ତୁ। ଆମର ମୁଁ କହୁଛି, ଆମର ଜଗତସିଂହପୁରର ଗୋଟେ ଗାଁ ଅଛି, ମୁହଁରେ ଅଛି, ମୁଁ କହିପାରୁନି, ଆମର ମାନେ ସମୁଦ୍ର କୂଳ ରାସ୍ତା ଆଜ୍ଞା। ସେଠି ଆଜ୍ଞା ଆମର ଏଇଠାକାର ଝିଅ ଯାଇ ସେଠି କାମ କରୁଛନ୍ତି, ସେ ଆଉ ସେଠି ରହୁନାହାନ୍ତି, ସେଠି ରହୁନାହାନ୍ତି। ଯେଉଁମାନେ ମୁଁ ଦେଖିଛି ବହୁତ ତଳ ତଳନ୍ତ ଲୋକ, ସେମାନେ କ'ଣ ତାଙ୍କର ଯେମିତିକି ଭାବି ଦିଅନ୍ତୁ ଗୋଟେ, ଆମେ ତ ଧର୍ମ, ହିନ୍ଦୁ ଧର୍ମ ପ୍ରତି ସେଇଟା କହିବା କଥା ନୁହେଁ, ଯେମିତିକି ନାୟକ ହଉ, ST ହଉ, ST ହଉ, OBC ହଉ, ସେମାନେ କ'ଣ କରୁଛନ୍ତି, ତାଙ୍କୁ ଧରି ପକାଉଛନ୍ତି। ମାନେ ଏତେ ପଇସା, ଏତେ ପରିମାଣ ତାଙ୍କୁ ଏମିତି ଆଳ ଦେଖାଉଛନ୍ତି ଯେ ସେମାନେ ବାଧ୍ୟ, ଏବଂ ସେଠୁ ସେ ଡାଇରେକ୍ଟ ଚାଲାଣ। ଆମ ପ୍ରଶାସନ ଆପଣଙ୍କ କଥା ଦେଖିଥିବେ, ମୁଁ ଅର୍ଗସ୍ ନ୍ୟୁଜ୍ରେ ବସିକି ମିଡ଼ିଆ ବାଇଟ୍ ଦେଇଥିଲି ବି, ଓଲଟା ଜୋରସେ ମୁଁ ଜୋରସେ କହିଥିଲି, ସରକାରଙ୍କ ବିରୁଦ୍ଧରେ କହିଥିଲି ଆଜ୍ଞା, ସେଇ ଜିନିଷ କଟା ହେଇଛି। ଆମର ସୋସିଆଲ ମିଡ଼ିଆ କାହାକୁ କହିବା ଆମେ? ଆମେ ଯେଉଁଟାକୁ ଆୱାରନେସ୍ କରିବାକୁ ଚାହୁଁଛେ ସେଇଟା ହେଉନି ଠିକ୍ସେ। ହଁ, ନିଶ୍ଚିତ ଆମ ଏଇ ଯେଉଁ ଲଭ୍ ଜିହାଦ ଚାଲିଛି, ଏ ଲଭ୍ ଜିହାଦର ପ୍ରଥମ ମୂଳ କାରଣ ହେଉଛି ସଂସ୍କୃତି ଏବଂ ବାପା ମାଆଙ୍କର ଅଭାବ, ଶିକ୍ଷା ଅଭାବ ଆଜ୍ଞା। ଆମେ ତ ପ୍ରାୟ ଦେଖୁଛୁ, ଆମର ତ କେହି ବେଶୀ ହେଉନି, ବହୁତ କମ୍ ହେଉଛି। ଆପଣ ଓଡ଼ିଶାରେ ବର୍ତ୍ତମାନ ଯେଉଁ ଷ୍ଟ୍ରାଟେଜି ଚାଲିଲାଣି, ବର୍ତ୍ତମାନ କଣ୍ଟିନ୍ୟୁ ହେଇ ହେଇ ଆମେ ତ ଦେଖୁଥିଲୁ ବର୍ଷକୁ ଥରେ, ବର୍ତ୍ତମାନ ତ 3 ବର୍ଷ ଭିତରେ ଆସିକି 8 10 ପହଞ୍ଚିଲେଣି। ଆମେ ଜାଣିବା ଭିତରେ ନ ଜାଣିବା ଭିତରେ କେତେ ଯାଉଥିବ ତା ଠିକ୍ ଠିକଣା ନାହିଁ। ଯେତେବେଳେ ଆମର ବାରମ୍ବାର କୁହାହେଉଛି, ବାରମ୍ବାର ଆମ ଝିଅମାନଙ୍କୁ ହଉ କିମ୍ବା ଭଉଣୀମାନଙ୍କୁ ହଉ, କଲେଜ ପଢ଼ୁଛ ମାନେ ପାଠର ଧ୍ୟାନ ଦିଅ, ଆଉ ପାଠ ନାହିଁ ଷାଠର ଧ୍ୟାନ ତାଙ୍କର ଅଧିକ, ଷାଠ ହେଉଛି ମୋବାଇଲ। ବାରମ୍ବାର ଆଜି ନୁହଁ, କେତେ ଥର ଏମିତି ହେଲେଣି। ରାଜଧାନୀରେ ଆଜ୍ଞା କଲେଜ ନାଁ କହିବିନି, 4ଟି କଲେଜ ଯେଉଁଠି ଓମେନ୍ସ କଲେଜ, ଆଜିକା ଡେଟ୍ରେ ବି, ଆଜିକା ଡେଟ୍ରେ ଦେଖନ୍ତୁ, ସେ ଯେଉଁ ଚାହା ଦୋକାନୀ ହେଉ କିମ୍ବା ପାନ ଦୋକାନୀ ହେଉ, ଆଜି ପର୍ଯ୍ୟନ୍ତ ବି ସେମାନେ ଷ୍ଟାଣ୍ଡ ପକାଇ ବଇଥିବେ। ତାଙ୍କୁ କିଛି ଦରକାର ପଡ଼େନି, ଜଣେ ଗୋଟିଏ ଦରକାର ହିନ୍ଦୁ ଝିଅକୁ ଖାଲି କନଭର୍ଟ କରିବା ପାଇଁ ଆଜ୍ଞା, ତାଙ୍କର ହେଇଗଲା 5 ବର୍ଷ ପାଇଁ ତାଙ୍କର ଇନକମ୍ ହେଇଗଲା। ତମେ ମର ହର କିଛି ନାହିଁ। ଆମ ଭଉଣୀମାନଙ୍କୁ, ଆମ ମାଆମାନଙ୍କୁ ଆମେ ଏତିକି ଆୱାରନେସ୍ କରିବାକୁ ଚାହୁଁଛୁ ଯେ ପରିବାରରେ ଆମ ସଂସ୍କୃତି ରଖାଯାଉ, ପରିବାରରେ ଗୋଟେ ଶାସନ ରହୁ। ଯଦି ଆଜି ପରିବାର ଶାସନ ରହିବ, କାଲି ସକାଳେ ଆମେ କେହି ରହିବାନି। ଗୋଟେ ଝିଅ ଯିବାର ମାନେ ହେଉଛି ଗୋଟେ ପିଢ଼ି ଯିବା ସାଙ୍ଗେ ସମାନେ। ଆଉ ଗୋଟେ କଥା କହୁଛି, ଯେଉଁ ହଷ୍ଟେଲରେ ଛାଡ଼ି ଦେଉଛନ୍ତି, ହଷ୍ଟେଲରେ ଆଜ୍ଞା, ହଷ୍ଟେଲରେ ଗୋଟେ ଝିଅର ହଷ୍ଟେଲର ବାବଦକୁ 3000 ଟଙ୍କା ଆସୁଛି, ଆଉ ଗୋଟେ ଘର ଖର୍ଚ୍ଚ ଦେଇଦେଇ କେତେ 2000 ଟଙ୍କା ଦେଉଥିବେ ଆଜ୍ଞା। ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି ସେମାନେ 5000 ଟଙ୍କା ଜିନିଷରେ, ମାନେ ଘର ପଇସା ଦେଲା କେତେ, ସେ ରଖିଲା କେତେ, ଡ୍ରେସ୍ ପିନ୍ଧିଲା କେତେ। ଆପଣ ଏଠୁ ବି ଦେଖନ୍ତୁ, ଗୋଟେ ଜିନିଷ କହିବାକୁ ଚାହିଁବି, ମାନେ ତାଙ୍କର ଗୋଟେ ନୀତି ହେଉଛି କ'ଣ ନା ଆମେ ଦେଖେଇବୁ ଏବଂ ଦେଖେଇ ହେବୁ, ଆମକୁ ଯିଏ ଆମକୁ କିଛି ନାହିଁ। ଯେତେବେଳେ ଆମ ଉପରୁ ବିପଦ ଆସିବ, ଆମ ସରକାର ଅଛନ୍ତି ନା, ଆମର ପୋଲିସ ପ୍ରଶାସନ ଅଛି, ଆମର ସୋସିଆଲ ମିଡ଼ିଆ ଭାଇ, ଆମ ହିନ୍ଦୁ ଭାଇମାନେ ଅଛନ୍ତି। ଯେତେବେଳେ ସେଇ ଜିନିଷ ତୁମେ ଆକ୍ସେପ୍ଟ କରୁଛ, I love you, କାହିଁ I hate you କହିପାରୁନ ସେଠି ତ? I love you ମାନେ ଆମେ ଆକ୍ସେପ୍ଟେଡ଼। କ'ଣ ପାଇଁ ନା ଆମକୁ ପଇସା ମିଳିବ, ଆମକୁ ଗାଡ଼ିରେ କାରରେ ମିଳିବ, ଆମକୁ ମୋବାଇଲ ମିଳିବ, ଆମକୁ କସ୍ମେଟିକ୍ ମିଳିବ। ଏଇ ଜିନିଷ କେବେ ବନ୍ଦ ହେବ ଆମେ ଜାଣିନୁ, କିନ୍ତୁ ଆମେ ଯେତେ ଚେଷ୍ଟା କରୁଛୁ ଯେ ଆମେ ତାଙ୍କୁ ଆମ ହିନ୍ଦୁ ଧର୍ମର ଆଉ ହିନ୍ଦୁ ସଂସ୍କୃତିକୁ ଆମେ ଯେତେ ଥର ଆମେ ଚାହୁଁଛୁ ଆୱାରନେସ୍ କରିବା ପାଇଁ, ସେ ସେତେ ଥର ସେମାନେ ବହୁତ ଲୋକ ଆୱାରନେସ୍ ହେଲେଣି, କିନ୍ତୁ କିଛିଟା ଜିନିଷ ଯୋଗୁଁ ହେଇପାରୁନାହାନ୍ତି। ସଂସ୍କୃତି ଏବଂ ସଂସ୍କାର। ମୁଁ ଗୋଟିଏ କଥା କହିବି, ସମସ୍ତଙ୍କୁ ହାତ ଯୋଡ଼ିକି ନିବେଦନ କରିବି ଯେ ମୋ ଭଉଣୀମାନେ, ଆମେ ଓଡ଼ିଶାର, ଓଡ଼ିଶା ସନାତନ ଧର୍ମର ଆମେ ହେଉଛେ ସଂସ୍କୃତି, ଓଡ଼ିଶା ସଂସ୍କୃତିର ଝିଅ ନାରୀ। ଗୋଟେ ଝିଅ ଚାଲିଗଲେ ଗୋଟେ ମାନେ ପରିବାର କାନ୍ଦେ, ଗୋଟେ ସଂସାର କାନ୍ଦେ, ଗୋଟେ ପିଢ଼ି କାନ୍ଦେ, ଗୋଟେ ଝିଅ ଯଦି ଚାଲିଯାଏ। ମୁଁ ଆପଣଙ୍କ ଭାଇ ଭଳି କହୁଛି, ରିକ୍ୱେଷ୍ଟ ବି କରୁଛି ଏବଂ ଅନୁରୋଧ ବି କରୁଛି, ଯାହା ବି କରୁଛନ୍ତି ବାପା ମାଆଙ୍କର ଅନୁମତି ନେଇ କରନ୍ତୁ, ଏବଂ ଯାହା ବି କିଛି ହେବାକୁ ଯାଉଛି ହେବ ବି ବାପା ମାଆଙ୍କ ଅନୁମତିରେ ହେଉ, ଏହା ହିଁ ମୋର ଅନୁରୋଧ।